ବାଲେଶ୍ୱର ଏଆର ଫୋର୍ସ ଆସୋସିଏସନ ପକ୍ଷରୁ ଅନୁଷ୍ଠିତ ହେଲା ଜଳ ବିତରଣ କାର୍ଯ୍ୟକ୍ରମ। ସଂଗଠନର ପ୍ରୟାସକୁ ସାଧାରଣରେ ପ୍ରଶଂସା। ଭାରତୀୟ ବାୟୁସେନାରେ କାର୍ଯ୍ୟରତ ପୂର୍ବତନ ଅଧିକାରୀ ଓ କର୍ମଚାରୀଙ୍କୁ ନେଇ ଗଠିତ ବାଲେଶ୍ୱର ଏଆର ଫୋର୍ସ ଆସୋସିଏସନ ପକ୍ଷରୁ ବର୍ଦ୍ଧିତ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସ୍ଥାନୀୟ ଓଟି ରୋଡର ଶୋଭାରାମପୁର ଛକ ନିକଟରେ ଜଳ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବହୁ ବିଶିଷ୍ଟ ବ୍ୟକ୍ତି ବରେଣ୍ୟ ଅତିଥି ଭାବେ ଯୋଗଦେଇ ଏହି ଜଳଛତ୍ରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ସହ ସଂଗଠନର ଉଦ୍ୟମକୁ ପ୍ରଶଂସା କରିଥିଲେ। ସଂଗଠନର ସଭାପତି ଶିବଦାସ କୁଣ୍ଡୁ ଆୟୋଜିତ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଗ୍ରୀଷ୍ମ ପ୍ରକୋପକୁ ଦୃଷ୍ଟିରେ ରଖି ସଂଗଠନ ପକ୍ଷରୁ ପରିଚାଳିତ ହୋଇଥିବା ଜଳ ପ୍ରଦାନ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଶିବିରରେ 50,000ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ସେବା ପ୍ରଦାନର ଲକ୍ଷ୍ୟ ରଖାଯାଇଥିବା ସେ ପ୍ରକାଶ କରିଥିଲେ। ଏହା ସହିତ ସଂଗଠନ ପକ୍ଷରୁ ହାତକୁ ନିଆଯାଇଥିବା ଅନ୍ୟାନ୍ୟ ସମାଜ ଗଠନମୂଳକ କାର୍ଯ୍ୟ ସମ୍ପର୍କରେ ସେ ସୂଚନା ଦେଇଥିଲେ।
ମୁଖ୍ୟ ଗ୍ରୀଷ୍ମ ଦିନେ ଜଳଦାନ ଗୋଟେ ମହାଦାନ। ଆକ୍ଚୁଆଲି ଆମର ଓଡ଼ିଶାରେ ଆମେ ବର୍ତ୍ତମାନ ବହୁତ ଜାଗା ରହୁଛି। ଆପଣ ଯଦି ଯିବେ ପଞ୍ଜାବ, ହରିୟାଣା, ରାଜସ୍ଥାନ, ହରିୟାଣା, ଆମେ ସବୁ ଡିଫେନ୍ସରେ ଥିଲୁ। ଆମେ ସେଇଠୁ ଦେଖୁଛୁ ତାଙ୍କ କଲଚର। ସେମାନେ ବୈଶାଖୀ କରନ୍ତି, ଥ୍ରୁ ଆଉଟ୍ ସେମାନେ ବାଣ୍ଟନ୍ତି। ତେଣୁ ଆମେମାନେ କିଛି କିଛି ଶିଖିକି ଆସିଛୁ, ଏବେ ବି ଅନ୍ୟ ଆଡ଼େ କରୁଛନ୍ତି। ତେଣୁ ଜଳ ଦେବା କଥା ଆପଣ ଦେଖୁଛନ୍ତି, ଆଜି 40 ଡିଗ୍ରୀ ପାଖରେ ଟେମ୍ପରେଚର୍ ଅଛି, ଲୋକ ଖୁସି ଖାଇକି ଯାଉଛନ୍ତି। ଆଟଲିଷ୍ଟ ଆମର ଦେଶ ପାଇଁ ସେଇଟା କର୍ତ୍ତବ୍ୟ ରହିଛି। ଦେଶ ପାଇଁ କର୍ତ୍ତବ୍ୟ କଲେ ସୋସାଇଟି ପାଇଁ କର୍ତ୍ତବ୍ୟ ଅଛି।
ଏହି ଜଳ ପ୍ରଦାନ କେନ୍ଦ୍ରରେ ପଥଚାରୀଙ୍କୁ ଦହି ସରବତ, ଗ୍ଲୁକୋଜ ପାଣି, ଫଳରସ ଓ ଥଣ୍ଡା ପାନୀୟ ଜଳ ପ୍ରଦାନ କରାଯାଇଥିଲା।
ଜଳଛତ୍ର ଗୋଟେ ମହତ୍ଵ ଦାନ। ଏ ଯେଉଁ ଟେମ୍ପରେଚର ବର୍ତ୍ତମାନ 40 ଡିଗ୍ରୀ ପ୍ଲସ୍ର ଅଛି, ସେଥିପାଇଁ ଲୋକଙ୍କ ରିହାତି ପାଇଁ ଆମେ ଏସବୁ କରୁଛୁ। ଯେହେତୁ ଥଣ୍ଡା ଗରମରେ ଲୋକ କେମିତି ଯାତାୟାତ ସୁବିଧାରେ କରିପାରିବେ, ସେଥିପାଇଁ ଗୋଟେ ମହତ୍ଵ ଦାନ କରାହେଇଛି। ଏ ମଧ୍ୟ ଆମ ଡିଫେନ୍ସ ତରଫରୁ ବହୁତ ସାରା ଜାଗାରେ ଏଭଳିଆ ଚାଲିଛି। ଆଜି ଆମେ ଏଇଠି ଆରେଞ୍ଜ କରୁଛୁ, ଲୋକମାନେ ସମସ୍ତେ ସନ୍ତୁଷ୍ଟ ହେଇକି ପିଇକି ଯାଉଛନ୍ତି।
ଜଳଦାନ ପୁଣ୍ୟଦାନ ଇଏ। ଆଉ ଆମ ଏୟାରଫୋର୍ସ ତରଫରୁ ଆମେ ପ୍ରତିବର୍ଷ ଜଳଦାନ କରାଯାଏ। ମାନେ ଗରମ ଦିନର ଲୋକମାନଙ୍କ ପାଇଁ ଭଲ ପ୍ୟାସ ବୁଝାଇବା ପାଇଁ ଆମେ ଏଇଟା ଜଳଦାନ କରିଛୁ, କରୁ, ପ୍ରତିବର୍ଷ କରାଯାଏ।
ସମ୍ପାଦକ ମହେଶ୍ୱର ବେହେରାଙ୍କ ସମେତ ବୈଦ୍ୟନାଥ ପଣ୍ଡା, ବିସ୍ମୟ କୁମାର ଦେ, ସୁଜୟ କୁମାର ଦାସ, ଅଭୟ କୁମାର ପାଣି, ରସାନନ୍ଦ ବେହେରା, ରାଜକିଶୋର ଜେନା, ରଘୁନାଥ ପଣ୍ଡା, ସୁନନ୍ଦ ପଣ୍ଡା, ସଞ୍ଜୟ କୁମାର ରଣା, ଅଭୟ କୁମାର ଜେନା, ଉମାକାନ୍ତ ମହାପାତ୍ର, ଡମ୍ବୁରୁଧର ପଟ୍ଟନାୟକ, ଗୋବିନ୍ଦ ଭୋଇ, ଦେବେନ୍ଦ୍ର କୁମାର ସ୍ୱାଇଁ, ବୀରେନ୍ଦ୍ର କୁମାର ବେହେରା, ମନୋଜ ମହତ, ମାନସ କୁମାର ନାୟକ, କୃଷ୍ଣବନ୍ଧୁ ମିଶ୍ର, ରତିକାନ୍ତ ଭୂୟାଁ, ପଦ୍ମଲୋଚନ ବେହେରା, ରାଜେଶ କୁମାର ସାହୁ, ଗୋପୀନାଥ ମହାପାତ୍ର, ନାରାୟଣ ମହାପାତ୍ର, ଉତ୍ତମ କୁମାର ପୃଷ୍ଟି, ପ୍ରଦୀପ କୁମାର ମହାନ୍ତି, ନୀଳକାନ୍ତ ନାୟକ, ଅଶୋକ କୁମାର ଦାସ, ନିତ୍ୟାନନ୍ଦ ସେଠୀ ପ୍ରମୁଖ ସଂଗଠନର ବହୁ ସଦସ୍ୟ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସଂଗଠନର ମହିଳା ବିଭାଗ ପକ୍ଷରୁ ମିନତୀ ସାହୁ, ରୀନା ପଣ୍ଡା, ନମିତା ପଣ୍ଡା, ଅନୁପମା ଜେନା, ପୁଷ୍ପଲତା ମହତ, ଅନିମା ନାୟକ, ଆବାତି ମଲ୍ଲିକ, ନମିତା ଜେନା, ସୁସ୍ମିତା ମହାପାତ୍ର, ଶେଫାଳୀ ମହାପାତ୍ର, ମୁକ୍ତି ନାୟକ, ଅନୁସୂୟା ସେଠୀ ପ୍ରମୁଖ ସଦସ୍ୟା ଉପସ୍ଥିତ ରହି ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।